ଜଗନ୍ନାଥ। ଆଶା କରୁଛି ସମସ୍ତେ ଖୁସିରେ ଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ଧମାକାଦାର ସରପ୍ରାଇଜଟେ ଅଛି। ଆଗକୁ ଆଗକୁ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଦେଖନ୍ତୁ ସରପ୍ରାଇଜଟା କ'ଣ।
ଜୟ ଜଗନ୍ନାଥ। ସେ ତ ଆପଣଙ୍କୁ ସବୁ କଥା କହିଦେଲା। ଆକ୍ଚୁଆଲି ମୋ ଦେହ ଭଲ ନାହିଁ। ଆସିକି ଦିନ 9:30 ହେଲାଣି ଆଉ ଫୋନ୍ ଆସିଲା, ଆଉ ତାପରେ ଗୋଟେ ସରପ୍ରାଇଜ୍ ଅଛି, ଆଉ ଦେଖିବେ ଆମ ଘରକୁ କିଏ ଆସୁଛନ୍ତି। ଆଉ ସିଏ ତ ସେଥିପାଇଁ ପୁରା ଖୁସି ହେଇଯାଇଛି, ଆଉ ଜାଣିଥିବେ। ଆଉ ଆଗକୁ ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ପାଇଁ ଏତେ ସେ ଖୁସି, କାହିଁକି ଏତେ ଖୁସି। ରହିଲି, ଆଗକୁ ଆଗକୁ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବେ।
ସେତିକି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ମୁଁ ଆଗକୁ ଆଗକୁ ବଢ଼ି ଚାଲେ।
ତ ମୁହଁଟା ଦେଖାଉନି ମାମା, ମୋତେ ଦେଖାଯାଉଛି।
ଏବେ ମୁଁ ଚାଲି କିଛି ଜଳଖିଆ ଆଣିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିବା ସବୁ ମାର୍କେଟରୁ ଆଜି। ତ ଜଳଖିଆ ସବୁ ନେଇଗଲି। ନେଇସାରିଲା ପରେ ଏବେ ଯିବା ଘରକୁ। ମୁଁ ଘରକୁ ଆସିଗଲି ଜିନିଷ ନେଇକି। ଯେହେତୁ ମୁଁ ଟିକେ ମାନେ କଲ୍ଟା ଆସିଲା, ଗୋଟେ କଲ୍ ଆସିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ନେଇକି ଆସିଗଲି। ଦେଖନ୍ତୁ କ'ଣ ହେଉଛି ଆଗକୁ ଆଗକୁ, ଆଜି କିଏ ଆସୁଛନ୍ତି ସବୁ, କ'ଣ ହେଉଛି ଦେଖି ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋ ପୁତୁରା ହେଇକି ଆସି ପହଞ୍ଚିଗଲେଣି। ଇଏ ହେଲା ମୋ ବଡ଼ ପୁଅ, ଇଏ ହେଲା ମୋ ମଇଳା ପୁଅ। ମଇଳା ପୁଅ ତ ଇଏ ଆସିବ ବୋଲି ଏଇଥିପାଇଁ ଏତେ ଖୁସି ଥିଲା। ସକାଳୁ ଫୋନ୍ ଶୁଣିକିନା ମାନେ ଡ୍ୟାନ୍ସ କରୁଛି, ଭାଇ ଆସିବ, ଭାଇ ଆସିବ। ଓହୋ। ମିଠାରୁ ସିନା ମିଠା ଖୁଆଇ ଦିଅନ୍ତି, ତୁ ବରା ଖୁଆଇ ଦଉଛୁ କଣ ବେ? ଭାଇକି ଦେଖିକି କେତେ ଖୁସି ଆଜି ପୁରା। ମାମା, ସତରେ କହିଲୁ, କେତେ ଖୁସି? ମହେଶ୍ୱର, ତମେ କହିଲ, କେତେ ଖୁସି ଆସିଛ ଏଇଠିକି? ଆଁ?
ଖାଲି ଉପରିଆ।
ଏପଟେ ଆଳୁ ଭଜା ବସେଇଛି, ଭାତ ବସିଛି ଆଉ ବାଇଗଣ ଭଜା ହେବ। ଭଜାଟା ପ୍ରେସରରେ ବସେଇଲି, କାହିଁକିନା ଜଲ୍ଦି ଟିକେ ହେବ। ଖାଇକି ପୁଣି ଘରକୁ ଯିବ ନା ପିଲା ଲୋକ, ସେଥିପାଇଁ ପ୍ରେସରରେ ବସେଇଲି। ଦେଖନ୍ତୁ, ବାଇଗଣ ଭଜା ଏବେ ଷ୍ଟାର୍ଟ ହେଲା। ବାଇଗଣ ଭଜା ସରିବ, ତାପରେ ତାଙ୍କୁ ଖାଇବାକୁ ଦେବି। ଟାଇମ୍ ଆସିକି 1, 1:30 ପାଖାପାଖି ହେଇଗଲାଣି। ଏଇନା ରୋଷେଇ କରିବା ପ୍ରପୋଜାଲରେ ନଥିଲି, ମୁଁ ଶୋଇଥିଲି, ମୋ ଦେହ ଭଲ ନଥିଲା। ଯେମିତି ଆସିଲେ ତାଙ୍କ ପାଇଁ ଫାଷ୍ଟ ରୋଷେଇ କରିବି। ଏପଟେ ବି ଡାଲି ରେଡ଼ି ହେଇଗଲାଣି। ତ ଫାଇନାଲି ରୋଷେଇ ରେଡ଼ି ହେଇଗଲା। ମୋ ପୁଅ ତାର ଖାଇବାକୁ ବସି ପଡ଼ିଲା।
ଗାଁ ପାଖ ରହିଲା।
ସମସ୍ତେ ବସିଗଲୁ ଖାଇବା ପାଇଁ। କ'ଣ ତମକୁ ପୁରୁଣା ପୁରୁଣା ଲାଗୁଛି?
ରଘୁଟା ବା।
ରଘୁ ଢାବା ନୁହଁ ଲୋ, ସାନ ବୋଉ ଢାବା ଏଇଟା। ସାନ ବୋଉ ଢାବା। ଖାଇ କହିଲ କ'ଣ ହେଇଛି? ଯାହା ତ ହେଇଥିବ ଆଉ ତରତରିଆ ହେଇ କରିଛି ଆଉ।
ଖାଇବେନି କି? ଖାଉନୁ ସିଏ ତାର।
ଆକ୍ଚୁଆଲି ଟିକେ ଆଗରୁ ବି ମୁଁ କହୁଥିଲି, ଆମ ଛୁଆ ବାହାର ଜିନିଷ ଖାଇବାକୁ ଭଲ ପାଆନ୍ତିନି, ଖାସ କରି ବିରିୟାନୀ ଫିରିୟାନୀ ଏସବୁ ଜିନିଷ ଖାଇବାକୁ ଭଲ ପାଆନ୍ତିନି। ସିଏ ଆସିଛି ଯେତେବେଳେ ଏତେ ଦିନ ପରେ, ନିଜେ ରୋଷେଇ କରିଦେଲି। ଆଉ ମାମା, ଲାଇଟ୍ଟା ସେପଟୁ ଝରକା ଆଡ଼ୁ ପଡ଼ୁଛି। ହେଇକି ଆସିଥିଲେ, ଏବେ ବାହାରିଲେ ଯିବା ପାଇଁ। ପହଞ୍ଚିଲେ ଫୋନ୍ ମାରିବ ହେଲା। ପଳେଇଗଲେ, ଏବେ ଘର ପୁରା ଫାଙ୍କା। ମୋ ମାମା କେତେ ଖୁସି ଥିଲା। ଗେଟ୍ ଦେଇଛୁ।
ଭାଇ ପଳେଇଲେ ଦିଟା ଯାକ କୁକୁର।
ସେ ବା ଆସିବ କହିଲା। ହଉ, ଏବେ ଆପଣମାନେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ ହେଲା। ଭାଇ ଭଉଣୀଙ୍କର ମସ୍ତି ଦେଖିକି କେମିତି ଲାଗିଲା ଭିଡ଼ିଓଟା ବି ଆପଣମାନେ ଟିକେ କମେଣ୍ଟ ଦେବେ।
ବ୍ୟାକ୍ରେ ଆହୁରି। ତ ଫ୍ରେଣ୍ଡ, ଭାଇ ହରିଆ ତ ପଳେଇଲେ। ଗାଁରୁ ଯଦି କିଏ ଆସନ୍ତି ତ ମୋତେ ବହୁତ ଖୁସି ଲାଗେ। ବେଶୀ କରି ଯାହା ହଉ, କେତେ ଦିନ ପରେ ଭାଇ ଆସିଲା, କେତେ ଖୁସି ସେଇଟା ମୋତେ କହିବାକୁ ନାହିଁ। ସେ ପଳେଇଲା ତ ବହୁତ ଦୁଃଖ ଲାଗୁଛି।
ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣ ଯେଉଁ କିଏ ବାହାରେ ରହିକି ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘର ଲୋକ ଆସିଲେ କି ଆପଣଙ୍କ ଗାଁରୁ କିଏ ଆସିଲେ ଆପଣ କେତେ ଖୁସି ହୁଅନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଘରର ବଡ଼ ପୁଅ ହେଲା ବାପିନୀ, ତା ତଳେ ହେଲା ବବଲୁ, ତା ତଳେ ତାକୁ ଚନ୍ଦ୍ରା ଚନ୍ଦ୍ରା ଡାକନ୍ତି ଗାଁରେ, ତା ତଳେ ହେଲା ଇଏ, ତା ତଳେ ହେଲା
ଇଏ ବୋଲେ ମୋ ଯୋଉ ଭାଇ ଆଜି ଆସିଥିଲା।
ତା ତଳେ ହେଲା ମହେଶ୍ୱର, ଯେଉଁ ପୁତୁରା ଆଜି ଆସିଥିଲା। ତା ତଳେ ହେଲା ଝିଟି। ହେଲା, ମୋର ଗୋଟେ ପୁଅ ନୁହଁ, ଆକ୍ଚୁଆଲି ମୋର ଚାରିଟା ପୁଅ।
ଚାରିଟା ପୁଅ, ଝିଅ କେତେଟା?
ଝିଅ ବି ଚାରିଟା, ଝିଅ ଚାରିଟା, ଝିଅ ବି ଚାରିଟା, ପୁଅ ବି ଚାରିଟା। ତେଣୁକରି ଆପଣମାନେ ଯେଉଁ କ'ଣ କହିବେ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆଗକୁ ଆଗକୁ ଢେର ସାରା ଦେଖନ୍ତୁ। ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମୋର ଫ୍ୟାମିଲି କିଏ ଆଉ ମୋର ପୁଅ କେତେଟା, ଝିଅ କେତେଟା, କ'ଣ। ଆଉ ଝିଅ ଅଲରେଡ଼ି ମୋର ଦୁଇଟା ବାହା ହେଇଯାଇଛନ୍ତି, ଆଉ ଦୁଇଟା ଝିଅ ଅଛନ୍ତି ବାହା ହେବାକୁ। ହେଲା।
ଦେଇ ଦେଇକି ତତେ ବାହା କରେଇ ଦଉଛି।
କିନ୍ତୁ ସିଏ ଦୁଇ ଜଣ ଯାକ ବହୁତ ସାରା ସ୍ୱପ୍ନ ଦେଖିଛନ୍ତି। ସିଏ ବି ଅଛି ପୋଲିସ ଲାଇନରେ ଯିବ ବୋଲି, ଆଉ ଇଏ
ସିଏ ଅଛି ଆର୍ମି ଲାଇନରେ, ମୁଁ ବି ଅଛି ସେ ଆର୍ମି ଲାଇନରେ।
ତେଣୁ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଦେବେ, କମେଣ୍ଟ ଦେବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି। ଆଉ ନୂଆ କରିକି ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।